ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର ଏବଂ ମୋହନ ସରକାରର ଅବଦାନ। ଖାଲି ବରଗଡ଼ ନୁହଁ, ସାରା ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ବରଗଡ଼ ଯେହେତୁ ଓଡ଼ିଶାର ଭାତହାଣ୍ଡି, ତେଣୁ ବରଗଡ଼ ଜିଲ୍ଲାରୁ ବିକାଶ ଆରମ୍ଭ ହେଲା ଏବଂ ଆପଣମାନେ ଯେଉଁ ଏଠି ଯେଉଁ ବିଧାୟକଙ୍କୁ ଜିତେଇ ପଠେଇଛନ୍ତି, ସେ ବରଗଡ଼ ବିକାଶ ଲାଗି ଦିନ ରାତି 24 ଘଣ୍ଟା ସେଠି ଆମକୁ ରଖେଇ ଦେଉନାହାନ୍ତି। ଖାଲି ମୋତେ ନୁହଁ, ସବୁ ବିଭାଗର ମନ୍ତ୍ରୀମାନଙ୍କୁ, ସବୁ ମୁଖ୍ୟମନ୍ତ୍ରୀକି, ସବୁ ସଚିବମାନଙ୍କୁ ପ୍ରତ୍ୟେକ ଦିନ ଯାଇ ବ୍ୟସ୍ତ କରୁଛନ୍ତି। ତେଣୁ ନହେବା କାମ ମଧ୍ୟ ଆପଣମାନଙ୍କର ହେଉଛି। ତେଣୁ ଆପଣମାନେ ସମସ୍ତେ ବିଧାୟକଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକି ଆହୁରି କେମିତି ସେ ତାର ସଂଗଠନ ମଜବୁତ ହେଉ, ଲୋକ ତାକୁ ଭଲ ପାଆନ୍ତୁ, ମୋହନ ମାଝୀ ସରକାରଙ୍କୁ ଲୋକ ସମର୍ଥନ କରନ୍ତୁ, ଇଏ ଆପଣମାନେ ପ୍ରଚାର ପ୍ରସାର। ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର ଏବଂ ମୋହନ ସରକାରର ଅବଦାନ। ଖାଲି ବରଗଡ଼ ନୁହଁ, ସାରା ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ବରଗଡ଼ ଯେହେତୁ ଓଡ଼ିଶାର ଭାତହାଣ୍ଡି, ତେଣୁ ବରଗଡ଼ ଜିଲ୍ଲାରୁ ବିକାଶ ଆରମ୍ଭ ହେଲା ଏବଂ ଆପଣମାନେ ଯେଉଁ ଏଠି ଯେଉଁ ବିଧାୟକଙ୍କୁ ଜିତେଇ ପଠେଇଛନ୍ତି, ସେ ବରଗଡ଼ ବିକାଶ ଲାଗି ଦିନ ରାତି 24 ଘଣ୍ଟା ସେଠି ଆମକୁ ରଖେଇ ଦେଉନାହାନ୍ତି। ଖାଲି ମୋତେ ନୁହଁ, ସବୁ ବିଭାଗର ମନ୍ତ୍ରୀମାନଙ୍କୁ, ସବୁ ମୁଖ୍ୟମନ୍ତ୍ରୀକି, ସବୁ ସଚିବମାନଙ୍କୁ ପ୍ରତ୍ୟେକ ଦିନ ଯାଇ ବ୍ୟସ୍ତ କରୁଛନ୍ତି। ତେଣୁ ନହେବା କାମ ମଧ୍ୟ ଆପଣମାନଙ୍କର ହେଉଛି। ତେଣୁ ଆପଣମାନେ ସମସ୍ତେ ବିଧାୟକଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକି ଆହୁରି କେମିତି ସେ ତାର ସଂଗଠନ ମଜବୁତ ହେଉ, ଲୋକ ତାକୁ ଭଲ ପାଆନ୍ତୁ, ମୋହନ ମାଝୀ ସରକାରଙ୍କୁ ଲୋକ ସମର୍ଥନ କରନ୍ତୁ, ଇଏ ଆପଣମାନେ ପ୍ରଚାର ପ୍ରସାର କରିବେ ବୋଲି ଆପଣମାନଙ୍କୁ ଦାୟିତ୍ୱ।